ପ୍ରସ୍ତୁତି ବୈଠକ ଆରମ୍ଭ କଲା କଂଗ୍ରେସ। ଭିତରେ ଅଘୋଷିତ ମେଣ୍ଟ ହୋଇଥିବାରୁ ଏଥର କଂଗ୍ରେସ ହିଁ ନିଶ୍ଚିତ ବିଜୟ ଲାଭ କରିବ ବୋଲି କହିବା ସହ ଦୀର୍ଘ ବର୍ଷ ହେବ ବିଜୁ ଜନତା ଦଳ କରିଆସୁଥିବା ଦୁର୍ନୀତି ସହ ଲଢ଼େଇ କରିବା ଆମର ପ୍ରଥମ ମୁଦ୍ଦା ବୋଲି କହିଛନ୍ତି କଂଗ୍ରେସ ବିଧାନସଭା ପ୍ରାର୍ଥୀ ନଳିନୀ ସ୍ୱାଇଁ। ତେବେ ଆଉ ହାତ ଗଣତି କେତେଟା ଦିନ ପରେ ସାଧାରଣ ନିର୍ବାଚନ ହେବାକୁ ଯାଉଥିବା ବେଳେ ବିଭିନ୍ନ ଦଳ ପକ୍ଷରୁ ଆରମ୍ଭ ହୋଇଯାଇଛି ପ୍ରସ୍ତୁତି ବୈଠକ ସହ ନିର୍ବାଚନ ପ୍ରଚାର। ଠିକ୍ ସେହିଭଳି ଜଗତସିଂହପୁର ଜିଲ୍ଲାର ଏରସମା ବାଲିକୁଦା ନିର୍ବାଚନ ମଣ୍ଡଳୀରେ ବିଜେଡି, ବିଜେପି ଓ ସ୍ୱାଧୀନ ପ୍ରାର୍ଥୀ ନିଜ ନିଜର ଗାଦିକୁ ବିଜୟ ଲାଭ କରିବା ପାଇଁ ଜୋରଦାର ପ୍ରସ୍ତୁତି ଆରମ୍ଭ କରିବା ସହ ନିର୍ବାଚନ ପ୍ରଚାର ଆରମ୍ଭ କରିଦେଇଥିବା ବେଳେ ତାଙ୍କୁ ପଛରେ ପକାଇ ନିଜେ ବିଜୟ ମୁକୁଟ ପିନ୍ଧିବା ପାଇଁ ପ୍ରସ୍ତୁତି ବୈଠକ ଆରମ୍ଭ କରିଦେଇଛନ୍ତି କଂଗ୍ରେସ ବିଧାନସଭା ପ୍ରାର୍ଥୀ ନଳିନୀ ସ୍ୱାଇଁ। ଶହ ଶହ କଂଗ୍ରେସ କର୍ମୀଙ୍କୁ ନେଇ ବାଲିକୁଦା ଗୋପାଳପୁର ସ୍ଥିତ ଗୀତାଞ୍ଜଳି ମଣ୍ଡପରେ ପ୍ରସ୍ତୁତି ବୈଠକ କରିବା ସହ ବିଜେଡି ବିଜେପି ଭିତରେ ଯେଉଁଭଳି ସଲାସୁତୁରା ଚାଲିଛି, ବିଜେଡି ସରକାର ଯେଉଁଭଳି ଭାବରେ ଦୀର୍ଘ ବର୍ଷ ହେବ ଦୁର୍ନୀତି କରିଚାଲିଛି, ସେସବୁକୁ ହଟାଇ ନିଜେ ବିଜୟ ମୁକୁଟ ପିନ୍ଧି ଲୋକଙ୍କ ସୁଖ ଦୁଃଖର ସାଥୀ ହେବ ବୋଲି ଆରମ୍ଭ କରିଦେଇଛି ରଣନୀତି। ଏମିତିକି ଏଥର ଏରସମାରେ ନିଶ୍ଚିତ କଂଗ୍ରେସ ବିଜୟ ଲାଭ କରିବ ବୋଲି କହିଛନ୍ତି କଂଗ୍ରେସ କର୍ମୀଙ୍କ ସହ କଂଗ୍ରେସ ବିଧାନସଭା ପ୍ରାର୍ଥୀ ନଳିନୀ ସ୍ୱାଇଁ।
ପ୍ରତିଯୋଗିତା ବିଜେପି ବିଜେଡି ଏଠି ହୁଏନି, ଏଠି ପ୍ରତିଯୋଗିତା ବିଜେଡି ସହିତ କଂଗ୍ରେସ ହୁଏ ଏବଂ କଂଗ୍ରେସ ସବୁ ସମୟରେ ଏଠି ଦ୍ୱିତୀୟ ସ୍ଥାନ ରହିଛି। 2000 ମସିହାରେ, ସରି, 2009 ଠାରୁ ଏଠି ଦ୍ୱିତୀୟ ସ୍ଥାନ ରହିଛି। ତ ଏବେ ବିଜେଡି ସହିତ କଡ଼ା ଟକ୍କର ହେବ ଏବଂ ଆମେ ଜିତିବୁ। ବିଜେଡିର ଯାହା ସବୁ ଦୁର୍ନୀତି ସେଟା ଆମର ଗୋଟେ ଗୋଟେ ମୁର୍ଦ୍ଦା। ପ୍ରାକୃତିକ ବିପର୍ଯ୍ୟୟ ପରେ ଆପଣ ଦେଖନ୍ତୁ, 2000 ଯୋଉ 99ରେ ଯୋଉ ପ୍ରାକୃତିକ ବିପର୍ଯ୍ୟୟ ହେଲା, ତା ଦେହରେ ଯାହା ସବୁ ଧ୍ୱଂସ ହେଇଥିଲା, ତାକୁ ରିଷ୍ଟୋରେସନ କେବଳ କଂଗ୍ରେସ ସରକାର ଅମଳରେ ହେଇଥିଲା ସେଣ୍ଟ୍ରାଲ ଫଣ୍ଡରେ। ଆପଣ ଏବେ ଦେଖନ୍ତୁ, ଯୋଉ ରାସ୍ତାଘାଟ ଦେଖିବେ ସବୁ ଯାହା ହେଇଥିଲା ସେଣ୍ଟ୍ରାଲ ଫଣ୍ଡରେ ହେଇଥିଲା। ଆପଣଙ୍କର ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା ଦେଖନ୍ତୁ, NH ଦେଖନ୍ତୁ, ଆପଣଙ୍କ ଷ୍ଟେଟ୍ ଲେଭେଲ କଥା ଦେଖନ୍ତୁ, ଆପଣଙ୍କର ବ୍ଲକ ହଉ ତ ବ୍ଲକ ରୋଡ଼ ଗୁଡ଼ା ହଉ କି ଇରିଗେସନ ଦେଖନ୍ତୁ କି ଡ୍ରେନେଜ ଦେଖନ୍ତୁ, ଯାହା ସବୁ ଦେଖିବେ ସେ କଥା ମୁଁ କହିବି କ'ଣ, ଖାତା କଲମ କ'ଣ ହେଇଛି ଆପଣମାନେ ସବୁ ଖବର ପାଇଥିବେ। ଆଉ କିଛି ମୁର୍ଦ୍ଦା ରଖିନାହାନ୍ତି କେହି, ସେ ବୁଝାବୁଝି ହେଇକି କଥାବାର୍ତ୍ତା ହେଉଛନ୍ତି, କିଛି ମୁର୍ଦ୍ଦା ନାହିଁ କାହାର। ଆମର ସମସ୍ୟା କହିଲି ବା, ଆପଣ ଆଖି ଖୋଲିଲେ ସମସ୍ୟା, ଆପଣ ଯାହା ଦେଖିବେ ବିଜେଡି ସରକାର ତାହା ଗୋଟେ ଦୁର୍ନୀତି, ଏବଂ ଯୋଉ ସମସ୍ୟା ଗୁଡ଼ା ଆପଣ ଦେଖିବେ ତାହା ହେଉଛି ବିଜେଡି ସରକାରର। ବିଜେପି ବିଜେଡି ସରକାରର ଦୁର୍ନୀତି ବିରୁଦ୍ଧରେ ଆମେ ଲୋକମାନଙ୍କ ପାଖକୁ ଯିବୁ ଏବଂ ଲୋକମାନେ ସମ୍ପୂର୍ଣ୍ଣ ଉତ୍ତ୍ୟକ୍ତ ହୋଇ ଅଛନ୍ତି ଏବଂ ଆମ ସପକ୍ଷରେ ମତଦାନ କରିବେ ବୋଲି ଜଳ ଜଳ ଦେଖାଯାଉଛି। ଦେଖନ୍ତୁ, ଆଜି ଯେଉଁ କର୍ମୀମାନେ ଏଠି ଏକଜୁଟ ହେଇଛନ୍ତି, ଏମାନେ ତ ପାଲ ତଳେ ଛିଡ଼ା ହେଇଛନ୍ତି। ଯଦି ଆପଣ ଡାକିବେ ରାସ୍ତାରେ ଚାଲି ଚାଲି ଯିବା କଣିଆ ପର୍ଯ୍ୟନ୍ତ, ସେ ବି ଚାଲି ଚାଲି କଣିଆ ପର୍ଯ୍ୟନ୍ତ ପଳେଇବେ ବ୍ଲକ ଘେରାଉ କରିବା ପାଇଁକା। 100%।
ବାଲିକୁଦା ବ୍ଲକର ପ୍ରସ୍ତୁତି ବୈଠକ 2024 ନିର୍ବାଚନ ପାଇଁ। ଏଠି ବିଜେଡି ଆଉ ବିଜେପି, ବିଜେଡି କି ଭୋଟ ଦେବା ଯାହା, ବିଜେପି କି ଭୋଟ ଦେବା ସେଇଆ। ଏମାନେ ଉପରେ ଏକାଠି, ଏ ତଳେ ଗୋଳମାଳିଆ। ତେଣୁ ପରିସ୍ଥିତି ଏମିତି ହେଇଛି, ବର୍ତ୍ତମାନ ଏକମାତ୍ର ବିକଳ୍ପ ହିଁ କଂଗ୍ରେସ। ତେଣୁ ସାରା ଓଡ଼ିଶାରେ ବର୍ତ୍ତମାନ କଂଗ୍ରେସ ପାଇଁ ଗୋଟେ ବାର୍ତ୍ତା ଚାଲିଛି। ତେଣୁ କଂଗ୍ରେସ ହିଁ ନିଶ୍ଚିତ ସରକାର କରିବ ଏବଂ ବାଲିକୁଦା ଏରସମା ନିଶ୍ଚିତ କଂଗ୍ରେସ ଜିତିବ। ବର୍ତ୍ତମାନ କର୍ମୀମାନେ ଅଛନ୍ତି ଦଳରେ, ନେତା ଯିଏ ହୁଅନ୍ତୁ ନା କାହିଁକି, ତେଣୁ କଂଗ୍ରେସକୁ ଭଲ ପାଆନ୍ତି, ହାତ ଚିହ୍ନକୁ ଭଲ ପାଆନ୍ତି ଏବଂ ରାହୁଲ ଗାନ୍ଧୀ ଭଲ ପାଆନ୍ତି, ସୋନିଆ ଗାନ୍ଧୀ ଭଲ ପାଆନ୍ତି। ଲୋକମାନେ କଂଗ୍ରେସ ଦଳରେ ଅଛନ୍ତି। ନେତା ପରିବର୍ତ୍ତନ ହେଲେ କିଛି ଫରକ ପଡ଼ିବନି। କର୍ମୀମାନେ କଂଗ୍ରେସରେ ଅଛନ୍ତି ଏବଂ କଂଗ୍ରେସରେ ରହିବେ।
ଏରସମାରୁ ଉତ୍ତମଙ୍କ ରିପୋର୍ଟ, ସୂଚନା ମିଡିଆ।